ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ। ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 31ରୁ 35 ଯାଏ। ଭୂତଗ୍ରସ୍ତ ଲୋକ। ତତ୍ପରେ ସେ ଗଲିଲିର କାଫରନୌମ ସହରକୁ ଗଲେ ଓ ବିଶ୍ରାମବାର ଲୋକକୁ ଶିକ୍ଷା ଦେବାକୁ ଲାଗିଲେ। ସେମାନେ ତାହାଙ୍କ ଶିକ୍ଷାରେ ବିସ୍ମିତ ହେଲେ, କାରଣ ସେ ଅଧିକାର ସହ ଶିକ୍ଷା ଦେଉଥିଲେ। ସେ ସମାଜ ଗୃହରେ ଅଶୁଚି ଭୂତବିଷ୍ଟ ଜଣେ ବ୍ୟକ୍ତି ଥିଲା। ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ଆମକୁ ଛାଡ଼ିଦିଅ, ହେ ନାଜରତୀୟ ଯୀଶୁ, ଆମ ସହିତ ତୁମର କ'ଣ ଅଛି? ତୁମେ କ'ଣ ଆମର ବିନାଶ କରିବାକୁ ଆସିଛ? ମୁଁ ଜାଣେ ତୁମେ କିଏ, ତୁମେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। ଯୀଶୁ ତାକୁ ଧମକ ଦେଇ କହିଲେ, ଚୁପ୍ ରହ, ଏହାଠାରୁ ବାହାରି ଯାଅ। ତହୁଁ ଭୂତାତ୍ମା ତାକୁ ସମସ୍ତଙ୍କ ସମ୍ମୁଖରେ ତଳେ କଚାଡ଼ି ପକାଇ ଆଉ ତାର କୌଣସି କ୍ଷତି ନ କରି ତାଠାରୁ ବାହାରିଗଲା। Praise the Lord, praise the Lord, praise the Lord. ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣୁଛୁ ଈଶ୍ୱର ଆମେ ପ୍ରତ୍ୟେକ ଜଣଙ୍କୁ ସୃଷ୍ଟି କରିଛନ୍ତି। ଆଉ ସେଇ ପ୍ରଭୁ ଯେତେବେଳେ ଆମ୍ଭମାନଙ୍କୁ ସୃଷ୍ଟି କଲାବେଳେ ସେ ପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରେମର ଗୋଟିଏ ଯୋଜନା ତିଆରି କରିଛନ୍ତି। ଜେରମିୟା 29:11ରେ ଆମେ ଜାଣୁଛୁ, ତୁମ ପାଇଁ ମୋର ଗୋଟିଏ ଯୋଜନା ଅଛି, ତାହା କେବେ ହେଲେ ତୁମର ବିନାଶ ପାଇଁ ନୁହଁ, କିନ୍ତୁ ତୁମର ମଙ୍ଗଳ ପାଇଁ, ଉଜ୍ଜଳ ଗୋଟିଏ ଭବିଷ୍ୟତ ଦେବା ପାଇଁ। ମାନେ ଆମେ ଯେଉଁଆଡ଼େ ସବୁ ଆଜିକାଲି ଆମେ ଅଛୁ, ଏତିକିରେ ରହିଲେ ହେବ ନାହିଁ ମୋର ଭାଇ ଭଉଣୀମାନେ। ଆମ ଜୀବନର ସକ୍ସେସ୍, ବିଜୟ ପରି ଯାହା ଆମେ କହୁଛୁ, ତାହା ଈଶ୍ୱର ଆମ୍ଭମାନଙ୍କ ପାଇଁ କରିଥିବା ସେ ଯୋଜନା ଅନୁସାରେ ଯେଉଁଆଡ଼େ ଆମେ ପହଞ୍ଚିବାର ଅଛି ସେଇଠି ପହଞ୍ଚିବା, ତାହା ହିଁ ଆମ ଜୀବନର ସକ୍ସେସ୍। ଏ ସମାନ ବିଷୟ ହିଁ ସାଧୁ ପାଉଲ କହନ୍ତି। ଆମେ ଶୁଣିଥିବା ସେଇ ବାକ୍ୟ ଏଫେସୀୟ 2:10, ଏଫେସୀୟ 2:10, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ, ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଏହି ପୃଥିବୀରେ ତାଙ୍କର ସେହି ସ୍ୱର୍ଗରାଜ୍ୟ ସ୍ଥାପନ, ତାଙ୍କର ସେହି ବାକ୍ୟ ପ୍ରଚାର, ତାଙ୍କର ସେହି ଯୋଜନା ଅନ୍ୟମାନଙ୍କୁ ବୁଝେଇ ଦେବା, ସେଥିରେ ଆମେ ପ୍ରତ୍ୟେକ ଜଣଙ୍କର ଗୋଟିଏ ଭୂମିକା ଅଛି। ଏହା ହିଁ ଈଶ୍ୱର ଆମେ ପ୍ରତ୍ୟେକ ଜଣଙ୍କ ପାଇଁ କରିଥିବା ଯୋଜନା, ଏହା ହିଁ ଆମ ଜୀବନର ସକ୍ସେସ୍, ବିଜୟ। କିନ୍ତୁ ଆମର ଶତ୍ରୁମାନେ ସଙ୍ଗେ ସଙ୍ଗେ ମନକୁ ଆସିବ, କିଏ ମୋର ଶତ୍ରୁ? ମୋର ସ୍ୱାମୀ, ମୋର ସ୍ତ୍ରୀ, ସନ୍ତାନଗଣ, ଭାଇ ଓ ଭଉଣୀମାନେ, ମୋର ପଡ଼ୋଶୀଗଣ, ନା ମୋର ସେ ଭାଇ ମୋ ବିରୁଦ୍ଧରେ କାମ କରୁଥିବା ଏ ଭଉଣୀ? ନା, ଆମର ଶତ୍ରୁ ପ୍ରକୃତରେ ହେଉଛି ସଇତାନ, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ। ପ୍ରକୃତରେ ତାହା ହିଁ ଆମର ମୋର ଶତ୍ରୁ। ଆଉ ଏମାନଙ୍କର କାମ କ'ଣ? ଈଶ୍ୱର ଆମ୍ଭମାନଙ୍କ ପାଇଁ କରିଥିବା ସେଇ ଯୋଜନା, ଈଶ୍ୱର ଆମ୍ଭମାନଙ୍କ ପାଇଁ ଯେଉଁ ଲକ୍ଷ୍ୟ ସ୍ଥାନ ରଖୁଛନ୍ତି, ସେଇ ଜାଗାରେ ଯେମିତି ଆମେ କେବେ ହେଲେ ନ ପହଞ୍ଚୁ, ଏହା ହିଁ ସଇତାନର କାମ। ମାନେ ବ୍ଲକ୍ କରିବା, ଗୋଟିଏ ପ୍ରତିବନ୍ଧକ ହେବା, ବାଧା ଦେବା, ବିଘ୍ନ ହେବା, ଯେମିତି ଆମେ ଲକ୍ଷ୍ୟ ସ୍ଥାନରେ କେମିତି ଆମେ ନ ପହଞ୍ଚୁ। Praise the Lord, praise the Lord. ଗୋଟିଏ ଉଦାହରଣ ଦେଉଛି, ଯିବା ଆମେ ଆଦି ପୁସ୍ତକ ଉତ୍ପତ୍ତି ଅଧ୍ୟାୟ 39। ସେଠି ଆମେ ଯୋସଫଙ୍କର ଜୀବନୀ ବିଷୟରେ ଆମେ ଶୁଣିବୁ। ଯୋସଫ ଯାକବଙ୍କ 12 ଜଣ ପୁଅମାନଙ୍କ ଭିତରେ ଜଣେ। ବିଶେଷ କରି ଆଗାମୀ ମରୁଡ଼ି ସମୟରେ ଯେମିତି ଏହି ପୁରା ଯାକବ ଆଉ ତାଙ୍କ ସନ୍ତାନଗଣକୁ ବଞ୍ଚେଇକି ରଖିବା ପାଇଁ ଆହୁରି ସେମିତି କରିଥିବା ବଡ଼ ଗୋଟିଏ ପ୍ଲାନ୍ର ଯୋଜନାରେ ଈଶ୍ୱରଙ୍କର ସ୍ପଷ୍ଟ ଭାବରେ ଗୋଟିଏ ପ୍ଲାନ୍ ଥିଲା, ଜୋସଫଙ୍କୁ ଇଜିପ୍ଟକୁ ପହଞ୍ଚେଇବା ଆଉ ସେଇଠି କ୍ଷମତାଶୀଳ ଜଣେ ବ୍ୟକ୍ତି ଇଜିପ୍ଟର ପ୍ରଧାନମନ୍ତ୍ରୀ କରିବା ପାଇଁ ଈଶ୍ୱରଙ୍କର ଗୋଟିଏ ଯୋଜନା ଥିଲା। ତା ପାଇଁ ବିଭିନ୍ନ ମାଧ୍ୟମରେ ଉତ୍ପତ୍ତି ଗ୍ରନ୍ଥରେ ଆମେ ଦେଖୁଛୁ, ତାଙ୍କର ଭାଇମାନେ ତାକୁ ଘୃଣା କଲେ, ପରିଶେଷ ତାକୁ ବିକିଦେଲେ, କ୍ରୀଡ଼ ଦାସତ୍ୱରେ ସେମାନଙ୍କୁ ବିକିଦେଲେ। ଆଦି ପୁସ୍ତକ ଅଧ୍ୟାୟ 39ରେ ଆମକୁ ଦେଖିବାକୁ ପାଇବୁ, ପୋତିଫର ରାଜାଙ୍କର ଫାରୋଙ୍କର ରକ୍ଷକ ସେନାପତି ତାକୁ କିଣିଲେ ଆଉ ତାଙ୍କ ପରିବାରକୁ ଆଣିଲେ। ସେ ଦେଖିଲେ ଯେ ଈଶ୍ୱର ଜୋସଫଙ୍କ ଯୋଗୁଁ ସେ ପରିବାରକୁ ଆଶୀର୍ବାଦ କରିଛନ୍ତି, ହେଲେ ସବୁ ଦାୟିତ୍ୱ ତାଙ୍କ ପରିବାରର ସବୁ ପୋତିଫର ତାଙ୍କର ପରିବାରର ସବୁ ଦାୟିତ୍ୱ ଜୋସଫଙ୍କ ଉପରେ ଛାଡ଼ିଦେଲା। କିନ୍ତୁ ବର୍ତ୍ତମାନ ସୈତାନ ଦେଖୁଛି ଯେ ଜୋସଫଙ୍କୁ ଏମିତି ଛାଡ଼ିଦେଲେ ହେବ ନାହିଁ, ଏମିତି ଛାଡ଼ିଦେଲେ କ'ଣ ହେବ? ସେ ଇଜିପ୍ଟର ପ୍ରଧାନମନ୍ତ୍ରୀ ହେବ, ଈଶ୍ୱରଙ୍କର ଯୋଜନା ଅନୁସାରେ ହେବ, ପ୍ରତିବନ୍ଧକ ହେବାର ଅଛି। କ'ଣ ସେ କଲା? ସେ ପୋତିଫରଙ୍କର ସ୍ତ୍ରୀଟାରେ ସୈତାନ ପଶିଲା। ତାପରେ କ'ଣ ହେଲା ଶୁଣିବା। ଆଦି ପୁସ୍ତକ 39:5 ଆଉ 6। ଜୋସଫ ରୂପରେ ଆଉ ସୌନ୍ଦର୍ଯ୍ୟରେ ମନୋହର ଥିଲେ। ଆଉ ଉକ୍ତ ଘଟଣା ଉତ୍ତାରେ ତାଙ୍କର ପ୍ରଭୁର ଭାର୍ଯ୍ୟା ପୋତିଫରଙ୍କର ସ୍ତ୍ରୀ ଜୋସଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା। ତହୁଁ ତାଙ୍କୁ କହିଲା, ମୋ ସଙ୍ଗେ ଶୟନ କର। ଦେଖନ୍ତୁ, ଜୋସଫ ରୂପରେ ଆଉ ସୌନ୍ଦର୍ଯ୍ୟରେ ମନୋହର ଥିଲେ, ହେଲେ ତାଙ୍କର ମାଲିକ ସ୍ତ୍ରୀ ତାକୁ କହୁଛନ୍ତି, ମୋ ସଙ୍ଗେ ପାପ କର। ଦେଖ, ଆଉ କେହି ଜାଣିବେ ନାହିଁ, ଶୁଣିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଜୋସଫ ଯଦି ହଁ ବୋଲି କହୁଛି, ମାଲିକଙ୍କ ସ୍ତ୍ରୀ ଆଉ ଅନ୍ୟ କେହି ଜାଣିବାର ନାହିଁ, କେତେ ବଢ଼ିଆ। ଯଦି ସେ ହଁ ବୋଲି କହୁଛନ୍ତି, ତାଙ୍କର ଅବଶିଷ୍ଟ ତାଙ୍କ ଜୀବନୀ ପୁରାପୁରି ସେ ସ୍ତ୍ରୀଙ୍କ ସଙ୍ଗେ ପାପ କରି ସେଇଠି ଏକା ରହିଥାନ୍ତା। ସେ କ'ଣ ପ୍ରଧାନମନ୍ତ୍ରୀର ପଦବୀରେ ପହଞ୍ଚିବେ କି ନା? ଆହୁରି ବାଇଚାନ୍ସ ଯଦି ପୋତିଫର ଏଇ ବିଷୟ ଜାଣିଥାନ୍ତା, ତାକୁ ପ୍ରାଣରେ ନିଶ୍ଚୟ ପୋତିଫର ତାକୁ ପ୍ରାଣରେ ମାରିଦେବେ। ଶୈତାନର ବୁଦ୍ଧି ଦେଖ। କିନ୍ତୁ ଈଶ୍ୱରଙ୍କ ଦୟାରେ ଅନୁଗ୍ରହରେ ଜୋସଫ ତା ପାଇଁ ନା, ମୁଁ ଆପଣଙ୍କ ସଙ୍ଗେ ମୁଁ ପାପ କରିବି ନାହିଁ। ପରବର୍ତ୍ତୀ ଏ କାରଣରୁ ତାକୁ କାରାଗାରକୁ ସବୁ ଯିବାକୁ ପଡ଼ିଲା। କିନ୍ତୁ ଦେଖନ୍ତୁ, ଶୈତାନ ଆମ ଜୀବନରେ କ'ଣ କରେ। ଜୋସଫ ଏହା ଜୋସଫଙ୍କ ଜୀବନରେ ଆମେ ଦେଖିଲୁ। ଏବେ ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣକୁ ଆମେ ଯିବା। ନୂତନ ନିୟମରେ ଯୀଶୁ ବାଛିଥିବା ଜଣେ ପ୍ରେରିତ, ଯୀଶୁ ବାଛିଥିବା ଜଣେ ପ୍ରେରିତ ଧର୍ମ ପ୍ରଚାର ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, କିନ୍ତୁ ସେ କ'ଣ କଲେ? ଜୁଦାସ, ଯୀଶୁ ଡାକିଥିଲେ ସ୍ୱର୍ଗ ବିଷୟରେ ଅନ୍ୟମାନଙ୍କୁ ପ୍ରଚାର କରିବା ପାଇଁ, କିନ୍ତୁ ତାଙ୍କର ଆଖି ଯେତେବେଳେ ଶୈତାନ ତାଙ୍କଠାରେ ପଶିଲା, କ'ଣ ହେଲା? ଯୋହନ 12:6। ଜୁଦାସ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ଥଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲା। ବାକ୍ୟ ପ୍ରଚାର କରିବା ପାଇଁ ଡାକିଥିବା ଜଣଙ୍କ ମନକୁ ଶୈତାନ ଏମିତି ଟଙ୍କା ପଇସା ଅର୍ଥ ବିଷୟରେ ପୂରେଇ ଦେଲା। ଆହୁରି ମାଥିଙ୍କ ସୁସମାଚାର ଅଧ୍ୟାୟ 26:14 ଆଡ଼କୁ ଆସିଲା ବେଳକୁ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, 30 ରୌପ୍ୟ ମୁଦ୍ରା ପାଇଁ ଜୁଦାସ, ଯୀଶୁ ଡାକିଥିବା ଜଣେ, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିଥିବା ଜଣେ, ଯୀଶୁଙ୍କର ସ୍ନେହ ପ୍ରେମ ଦୀର୍ଘ 3 ବର୍ଷ ଅନୁଭବ କରିଥିବା ଜଣେ ବ୍ୟକ୍ତି କ'ଣ କଲେ? ମାଥ୍ୟୁ 26:14ରୁ ଆମେ ଶୁଣିବା। ଏହାପରେ 12 ଜଣ ଶିଷ୍ୟଙ୍କ ମଧ୍ୟରେ ଜୁଦାସ ଇସ୍କରିୟୋତ ନାମକ ଜଣେ ଶିଷ୍ୟ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, ମୁଁ ଯଦି ତାକୁ ଆପଣଙ୍କ ହସ୍ତରେ ଧରାଇ ଦିଏ, ତେବେ ଆପଣମାନେ ମୋତେ କ'ଣ ଦେବେ? ସେମାନେ ତାକୁ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ।
ସେଇ ସମୟଠାରୁ ସେ ଯୀଶୁଙ୍କୁ ଧରାଇବା ପାଇଁ ସୁଯୋଗ ଖୋଜିବାକୁ ଲାଗିଲା। ଆହୁରି ଆମେ ଜାଣୁଛୁ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 5ରେ ସେ ଦୌଡ଼ି ଦେଇ ଆତ୍ମହତ୍ୟା କଲା। ଦେଖନ୍ତୁ, ଈଶ୍ୱରଙ୍କ ଯୋଜନା ପାଇଁ ପ୍ରତିବନ୍ଧକ କରୁଥିବା, ବାଧା ଦେଇଥିବା, ବିଘ୍ନ ଦେଇଥିବା ସଇତାନ, ଅନ୍ଧକାର ଶକ୍ତି ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ, ଆମ ବ୍ୟକ୍ତିଗତ ଜୀବନରେ, ପରିବାରରେ, ସାହିରେ, ମଣ୍ଡଳୀରେ, ପାରିଶରେ, ଡାଇସିସରେ ହେଉ, ପ୍ରୋଭିନ୍ସରେ ହେଉ ଅଛି, ତାହା ଆମେ ମାନିବା ମୋର ଭାଇ ଭଉଣୀମାନେ। ମାନେ ଆମ ବିଷୟରେ କେବଳ ଯୀଶୁ ମାତ୍ର ନୁହେଁ, ଅନ୍ଧକାର ଶକ୍ତି ଗୁଡ଼ିକ ମଧ୍ୟ ଯେମିତି ଆମେ ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚୁ ତା ପାଇଁ ଯଥେଷ୍ଟ ଚେଷ୍ଟା କରୁଛି। ହେଲେ ଯୀଶୁ ଏହି ଶିକ୍ଷା ଆରମ୍ଭରେ ଯେଉଁ ଶିକ୍ଷା ଆମେ ଶୁଣିଥିଲୁ, ଯୀଶୁ କେମିତି ଏଇ ଭୂତକୁ ତଡ଼ିଦେଲା ଶୁଣିବା। ଲୁକ୍ 4:35। ଯୀଶୁ ତାକୁ ଧମକ ଦେଇ କହିଲେ, ଚୁପ୍ ରହ, ଏହାଠାରୁ ବାହାରି ଯାଅ। ତାଙ୍କର ବାକ୍ୟ, ଯୀଶୁ ତାଙ୍କର ବାକ୍ୟ ମାଧ୍ୟମରେ ହିଁ ଶୈତାନକୁ ବାହାର କରିଦେଲେ। ହେଲେ ଆମ ଜୀବନରେ ବାଧା ବିଘ୍ନ ବ୍ଲକ୍ ହେବା ପାଇଁ ଆସୁଥିବା ଅନ୍ଧକାର ଶକ୍ତି ଗୁଡ଼ିକୁ ବ୍ଲକ୍ କରିବା ପାଇଁ, ବାହାର କରିବା ପାଇଁ ଆମେ ମଧ୍ୟ ଯୀଶୁ ଆମ୍ଭମାନଙ୍କୁ ଦେଖାଇଥିବା ରାସ୍ତା, ଭୂତ ତଡ଼ିବା ପାଇଁ ଯୀଶୁ କେମିତି ଭୂତ ତଡ଼ିଲେ ତାହା ଆମେ ଜାଣିବା ଦରକାର। ଯିବା ଆମେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 1ରୁ। ଏହାପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତରକୁ ନେଇଗଲେ। 40 ଦିନ 40 ରାତି ଯୀଶୁ ଉପବାସ ରହିବାରୁ ତାକୁ କ୍ଷୁଧା ହେଲା। ଶୈତାନ ଆସି ତାକୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ିକୁ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ଯୀଶୁ ଆଉ ଟିକେ ତାକୁ ଗାଳି କଲେ କି, ତତେ ମୁଁ ଦେଖାଇଦେବି ବୋଲି କହିଲେ କି, ମନ୍ଦ କଥା କହିଲେ କି? କିଛି ନାହିଁ। ପରବର୍ତ୍ତୀ ମାଥ୍ୟୁ 4:5। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ଲେଖା ଅଛି, ବାଇବେଲରେ ବାକ୍ୟରେ ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। କୁଆଡ଼େ ଲେଖା ଅଛି? ନିୟମାବର୍ତ୍ତୀ 8:3। ନିୟମାବର୍ତ୍ତୀ 8:3ରେ ଥିବା ବାକ୍ୟ ହିଁ ଯୀଶୁ ଶୈତାନକୁ କହୁଛି, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। Praise the Lord, praise the Lord. ଶୈତାନ ତାକୁ ଛାଡ଼ିଲେ ନାହିଁ। ପରବର୍ତ୍ତୀ, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ମନ୍ଦିର ଉପରୁ ଡେଇଁ ପଡ଼, କାରଣ ଲେଖା ଅଛି। ଶୈତାନ ବାଇବଲ କୋଟ୍ କରୁଛନ୍ତି, ସେ ତୁମକୁ ରକ୍ଷା କରିବା ପାଇଁ ଦେବଦୂତମାନଙ୍କୁ ପ୍ରେରଣା କରିବେ ଏବଂ ସେମାନେ ସ୍ୱହସ୍ତରେ ତୁମକୁ ତୋଳି ଧରିବେ। ଯୀଶୁ ତା'କୁ କହିଲେ, ଆହୁରି ଲେଖା ଅଛି, ଆପଣ ପ୍ରଭୁ ଈଶ୍ୱରକୁ ତୁମେ ପରୀକ୍ଷା କରିବ ନାହିଁ। ନିୟମାବର୍ତ୍ତୀ 6:16। ଯୀଶୁ ବାକ୍ୟରେ ଏକା ଭୂତକୁ, ଶୈତାନକୁ ତଡ଼ି ଦେଉଛି। ଶୈତାନକୁ ଗୋଟିଏ ବିଷୟ ମନେ ରଖନ୍ତୁ, ଲଜ୍ଜା ବୋଲି ଗୋଟିଏ ବିଷୟ ତାକୁ ନାହିଁ। ନହେଲେ ସେ କ'ଣ ଈଶ୍ୱର ପୁତ୍ରଙ୍କୁ ପରୀକ୍ଷା କରିବା ପାଇଁ, ପ୍ରଲୋଭନରେ ପକାଇବା ପାଇଁ ସେ ବାହାରିବ କି? ସେ ଛାଡ଼ିଲା ନାହିଁ। ଆହୁରି ସେ କହୁଛି, ତୁମେ ଯଦି ମୋ ପାଦ ତଳେ ପଡ଼ି ମୋତେ ଆରାଧନା କରିବ, ତେବେ ଏ ସମସ୍ତ ମୁଁ ତୁମକୁ ଦେଇଦେବି। ଯୀଶୁ ଆହୁରି ବାକ୍ୟରୁ ବାକ୍ୟ ଦେଇକି ତାକୁ କହୁଛନ୍ତି, ନିୟମାବର୍ତ୍ତୀ 6:13, ଦୂର ହୁଅ ସଇତାନ, କାରଣ ଲେଖା ଅଛି, ତୁମେ କେବଳ ପ୍ରଭୁ ତୁମର ଈଶ୍ୱରଙ୍କୁ ଆରାଧନା କରିବ ଆଉ କେବଳ ତାକୁ ହିଁ ସେବା କରିବ। Praise the Lord, praise the Lord, praise the Lord. ହେଲେ ମୋର ଭାଇ ଓ ଭଉଣୀମାନେ, ବ୍ୟକ୍ତିଗତ ଭାବରେ ଆମ ଜୀବନରେ, ପରିବାରରେ, ମଣ୍ଡଳୀରେ, ସାହିରେ, ପାରିଶରେ, ମଣ୍ଡଳୀରେ ସବୁ ଥିବା ଅନ୍ଧକାର ଶକ୍ତି ଗୁଡ଼ିକୁ ଯଦି ଆମେ ତଡ଼ି ଦେବାକୁ ଆମେ ଚାହୁଁଛୁ, ପ୍ରଭୁଙ୍କର ବାକ୍ୟ ଦରକାର। ତା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। କିନ୍ତୁ ଏଇ ବାକ୍ୟ ସାବଧାନ, ଯେଉଁ ମଣ୍ଡଳୀରେ ବାଇବଲଙ୍କର ଜନ୍ମ ହେଲା, ଯେଉଁ ମଣ୍ଡଳୀରେ ବାଇବଲ ଜାତ ହେଲା, ସେହି ମଣ୍ଡଳୀର ସହଭାଗିତାରେ ରହିକି ବାକ୍ୟ ଆମେ ଶିଖିବା ଦରକାର, ବ୍ୟବହାର କରିବା ଦରକାର, ତା ଆମେ ଭୁଲିଯିବା ନାହିଁ। Praise the Lord, praise the Lord, hallelujah, hallelujah. ହେଲେ ଆମ ଜୀବନରେ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ସଇତାନ ଯେମିତି ଈଶ୍ୱର ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନାରେ ଲକ୍ଷ୍ୟ ସ୍ଥାନରେ ଆମେ ଯେମିତି ନ ପହଞ୍ଚୁ, ତା ପାଇଁ ଅନ୍ଧକାର ଶକ୍ତି ଗୁଡ଼ିକ ଚେଷ୍ଟା କରୁଛି, ସନ୍ଦେହ ନାହିଁ ସେଥିରେ। କିନ୍ତୁ ମଣ୍ଡଳୀର ସହଭାଗିତାରେ ଆମେ ପ୍ରଭୁଙ୍କର ଏଇ ବାକ୍ୟ, ଜୀବନ୍ତ ବାକ୍ୟ ଆମେ ପ୍ରଚାର କଲା ବେଳକୁ ନିଶ୍ଚୟ ସେଇ ଶକ୍ତିରେ ସବୁ ପ୍ରକାରର ଭୂତ ଗୁଡ଼ିକ, ଅନ୍ଧକାର ଶକ୍ତି ଗୁଡ଼ିକ, ସଇତାନ ଦୂରକୁ ନିଶ୍ଚୟ ଚାଲିଯିବ। Praise the Lord, praise the Lord. ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।